ଚଳିତ ବର୍ଷ ଭଲ ବୃଷ୍ଟିପାତ ଯୋଗୁଁ ଆସିକା କୃଷି ଜିଲ୍ଲାରେ ଜୋରସୋରରେ ଚାଲିଛି କୃଷି କାର୍ଯ୍ୟ। ଏବେ ସୁଦ୍ଧା 20% ଚାଷ ଜମିରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିଲେ ହେଁ ଆବଶ୍ୟକତା ଅନୁସାରେ ଚାଷୀଙ୍କୁ ବିହନ ମିଳୁନି।
ବିହନ ବୁଣିବା, ତଳି ପକାଇବା କାମରେ ଲାଗିପଡ଼ିଛନ୍ତି ଚାଷୀ।
ସେପଟେ ଧାନ ବିହନ ଅସୁବିଧା କଥାକୁ ସ୍ୱୀକାର କରିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଧାନ ବିହନ ମିଳୁନଥିବା ଅଭିଯୋଗ ହୋଇଛି। ଏପରିକି ଅନଲାଇନ୍ ବ୍ୟବସ୍ଥା ଯୋଗୁଁ ବିଭିନ୍ନ ଯୋଜନା ସମ୍ପର୍କରେ ଖବର ମିଳୁନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ବିହନ ମିଳିବାକୁ ନାହିଁ ସୁବିଧାରେ, ଆଉ ସୋସାଇଟିରୁ ଋଣ ଆଣୁ, ସାର ବି ସୁବିଧାରେ ମିଳୁନି। ଋଣ ଆଣିଲେ ସେ ଋଣ ଆମେ କେମିତି ଗୋଟା ଯଦି ଏମିତି ହେବ ଆମେ ସୁଝିପାରିବୁ କି? ଋଣ ସୁଝିପାରୁନୁ, ମରିବା କଥା ଆଗା।
ଆଜ୍ଞା, କତି ଫତି ମାରୁଛୁ, ତଳି ଫଳି ପଡ଼ୁଛି ଆଉ।
ବିହନ ମିଳିଲାଣି?
ବିହନ ଆଜ୍ଞା ମିଳିନି। ବିହନ ବାହାରୁ କିଣିକିରି ଆଣିକି କରିବାକୁ ପଡ଼ୁଛି ଆଉ।
ଆସିକା, ଧରାକୋଟ, ସୋରଡ଼ା ଏବଂ ଶେରଗଡ଼ କୃଷି ଜିଲ୍ଲାରେ 32,580 ହେକ୍ଟର ଚାଷ ଜମିରେ ଧାନ ଚାଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଧାନ ବିହନ ଅଭାବ କଥାକୁ ସ୍ୱୀକାର କରିବା ସହ ଆଗକୁ କଳାବଜାରୀ ରୋକିବା ଉପରେ ପଦକ୍ଷେପ ନିଆଯିବାକୁ କହିଛନ୍ତି କୃଷି ଜିଲ୍ଲା ଅଧିକାରୀ।
ଭବିଷ୍ୟତରେ କେମିତି ବ୍ଲାକ୍ ମାର୍କେଟିଂ ନ ହେବ, ଚାଷୀ କେମିତି ଅଭାବର ସମ୍ମୁଖୀନ ନ ହେବ ଏବଂ ସରକାରୀ ଉଚିତ ଦରରେ ସେ ସାର ପାଇବ, ସେଥିପାଇଁ ୟୁରିଆକୁ ମହଜୁଦ କରାହେଇଛି, ପ୍ରି ପୋଜିସନିଂ କରାହେଇଛି।
ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।